ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସତ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁକେ ଟିଭି ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିବେ ସର୍ବପ୍ରଥମେ। ଦର୍ଶକ ବନ୍ଧୁ, ଜୀବନରେ ବିଭିନ୍ନ ପ୍ରକାରର ଲୋକ ଆମ ଜୀବନରେ ଆସନ୍ତି। ସେଥିମଧ୍ୟରୁ କେତେକ ଲୋକ ଆମ ସହିତ ରୁହନ୍ତି ଓ କେତେକ ଲୋକ ଆମଠାରୁ ଦୂରେଇ ଯାଆନ୍ତି। ସବୁଠାରୁ ଜରୁରୀ କଥା ଏହା କି ଯେ ଯେଉଁ ଲୋକମାନେ ଆମ ସହିତ ରୁହନ୍ତି, ତାଙ୍କର ସ୍ୱଭାବ କିପରି ତାହା ଆମର ଜାଣିବା ନିହାତି ଦରକାର, ଯାହା ଆମ ପାଇଁ ଆବଶ୍ୟକ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ନାମ ଯାହା ହେଉନା କାହିଁକି, ତାର ପ୍ରଥମ ଅକ୍ଷରରୁ ତା ବିଷୟରେ ସବୁକିଛି ଜାଣିହୁଏ। ସେହି ବ୍ୟକ୍ତିର ସ୍ୱଭାବ ଓ ବ୍ୟବହାର କିପରି ଅଟେ, ଏହା ମଧ୍ୟ ଜାଣିହୁଏ। ତେବେ ଚାଲନ୍ତୁ ଜାଣିବା ପି ଅକ୍ଷରରୁ ଆରମ୍ଭ ହେଉଥିବା ବ୍ୟକ୍ତିଙ୍କର ସ୍ୱଭାବ କେମିତି ହୋଇଥାଏ। ପି ଅକ୍ଷରର ଲୋକଙ୍କ ମନରେ କେତେକ ପ୍ରକାରର ଦ୍ୱନ୍ଦ୍ୱ ଚାଲିଥାଏ। ଏମିତି ଜାତକ ଭିତରେ ଥିବା ଲୋକମାନେ ବହୁତ ଅଶାନ୍ତ ହୋଇଥାନ୍ତି, କିନ୍ତୁ ସେମାନେ ବାହାରେ ନିଜକୁ ଶାନ୍ତ ଦେଖାଇଥାନ୍ତି। ଆନ୍ତରିକ ସ୍ଥିତି ବିଷୟରେ କାହା ସହିତ କଥା ହେବା ପାଇଁ ପସନ୍ଦ କରନ୍ତି ନାହିଁ। ଏମାନଙ୍କ ମନର ସ୍ଥିତି ଯେମିତି ବି ହେଉ, କିନ୍ତୁ ଅନ୍ୟକୁ ଖୁସିରେ ରଖିବାକୁ ଚେଷ୍ଟା କରିଥାନ୍ତି। ଏମାନଙ୍କ ବିଚାରରେ ପବିତ୍ରତା ରହିଥାଏ ଏବଂ ଭଗବାନଙ୍କ ଉପରେ ଆସ୍ଥା ରଖିଥାନ୍ତି। ଏହି ଲୋକମାନେ ସର୍ବଦା ଶାନ୍ତିପୂର୍ଣ୍ଣ ଜୀବନ ବିତାଇବାକୁ ପସନ୍ଦ କରନ୍ତି। ତେବେ ଆସନ୍ତୁ ଜାଣିବା ପି ଅକ୍ଷର ଥିବା ଲୋକଙ୍କ ଜାତକର ଭବିଷ୍ୟତ ବିଷୟରେ। ଭବିଷ୍ୟତ ଦୃଷ୍ଟିରୁ ଏହି ଲୋକ ଟିକେ ପଛରେ ଥାଆନ୍ତି। ଏମାନଙ୍କ ସାମ୍ନାକୁ ସେମିତି ବହୁତ ପ୍ରକାରର ବିକଳ୍ପ ଆସିଥାଏ, କିନ୍ତୁ ଏମାନେ ଭୁଲ ବିକଳ୍ପକୁ ବାଛି ଆଗକୁ ବଢ଼ିଥାନ୍ତି ଏବଂ ପରେ ପଶ୍ଚାତାପ କରିଥାନ୍ତି। ଏହି ଲୋକମାନେ ଗୋଟିଏ କାମକୁ କଠିନ ପରିଶ୍ରମ ଦ୍ୱାରା କରିଥିଲେ ମଧ୍ୟ ଏମାନଙ୍କୁ ସଫଳତା ମିଳିନଥାଏ। ଏମାନଙ୍କୁ ତାଙ୍କ କାର୍ଯ୍ୟକ୍ଷେତ୍ରରେ ବାରମ୍ବାର ଠୋକର ଖାଇବାକୁ ପଡ଼ିଥାଏ, କିନ୍ତୁ ଏହି ଜାତକର ବ୍ୟକ୍ତିମାନେ ଏଥିରେ ନିରାଶ ହୁଅନ୍ତି ନାହିଁ। ଏମାନଙ୍କୁ ସଫଳ ହେବା ପାଇଁ ସମୟ ଲାଗିଥାଏ, କିନ୍ତୁ ଏହି ଲୋକମାନେ ନିହାତି ସଫଳ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ପି ଅକ୍ଷର ଥିବା ଲୋକଙ୍କ ଭଲ ପାଇବା ବିଷୟରେ। ଏହି ଲୋକମାନେ ଅଧିକ ସୁନ୍ଦର ଓ ଆକର୍ଷିତ ହୋଇଥାନ୍ତି। ଏହି ଲୋକ ତ ଭଲ ପାଇଥାନ୍ତି, କିନ୍ତୁ ଏମାନଙ୍କୁ ଭଲ ପାଇବାରେ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ଏହି ଲୋକ ଯାହାକୁ ପ୍ରେମ କରନ୍ତି, ତାକୁ ହୃଦୟର ସହିତ ଭଲ ପାଇଥାନ୍ତି ଓ ଜୀବନ ସାରା ତାଙ୍କ ସାଥ ଦେଇଥାନ୍ତି। ତେବେ ଆସନ୍ତୁ ଜାଣିବା ପି ଅକ୍ଷର ଥିବା ଲୋକଙ୍କର ଗୁଣ ବିଷୟରେ। ଏହି ଲୋକମାନେ ସାଧାରଣତଃ ପରୋପକାରୀ, ଦୟାଳୁ, ଧାର୍ମିକ ଓ କୋମଳ ହୃଦୟର ହୋଇଥାନ୍ତି। ଏମାନେ ଅନ୍ୟକୁ କେବେ ଅସୁବିଧାରେ ପଡ଼ିଥିବାର ଦେଖି ସହିପାରନ୍ତି ନାହିଁ। ଏମିତି ଲୋକ ସବୁବେଳେ ଶାନ୍ତ ଓ ପ୍ରାକୃତିକ ସବୁଜିମାକୁ ପସନ୍ଦ କରିଥାନ୍ତି। ଏହି ଲୋକମାନେ କେତେ ବି ଦୁଃଖରେ ଥିଲେ ମଧ୍ୟ ନିଜକୁ ଖୁସି ଓ ସନ୍ତୁଷ୍ଟ ଥିବା ଭଳି ଦେଖାଇଥାନ୍ତି। ଏମାନଙ୍କ ଜୀବନରେ ସବୁବେଳେ ସୁଖ ଓ ଦୁଃଖ ଲାଗି ରହିଥାଏ। ଏମାନଙ୍କ ଜୀବନରେ ଅଧିକ ଦୁଃଖ ଓ କମ୍ ସୁଖ ହୋଇଥାଏ। ଏଥିପାଇଁ ଏମାନେ ଅନ୍ୟର ଦୁଃଖକୁ ଭଲ ଭାବେ ବୁଝିଥାନ୍ତି। ଏମାନେ ନିଜ ପରିବାରର ସମସ୍ତଙ୍କର ଧ୍ୟାନ ରଖିଥାନ୍ତି। ଏମାନଙ୍କ ପାଇଁ ନିଜର ମାନ ସମ୍ମାନ ହିଁ ସବୁଠାରୁ ବଡ଼ ହୋଇଥାଏ। ଏମାନଙ୍କ ଭିତରେ ଗୋଟିଏ କମି ଥାଏ। ସେହି କମି ଏହା କି ଯେ ଏମାନେ ନିଜର ଭାବନାକୁ ଲୋକଙ୍କ ଆଗରେ ଜାହିର କରିଥାନ୍ତି। ଏଥିପାଇଁ ତାଙ୍କୁ ସବୁବେଳେ ନିଜ ଘରେ ବିଦ୍ରୋହର ସାମ୍ନା କରିବାକୁ ପଡ଼ିଥାଏ। ଯଦି ଏହି ତଥ୍ୟ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବାକୁ ଆଦୌ ଭୁଲିବେ ନାହିଁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।